ଭାତ, ଡାଲି, ଚିଲି କୋବି, ପାମ୍ପଡ଼ ବି ଆସିଯାଇଛି।
ଦେଖନ୍ତୁ, ସ୍ମାର୍ଟ ପଏଣ୍ଟରୁ ଆମର ରାସନ ଆସିକି ପହଞ୍ଚି ଯାଇଛି।
ତ ଆମେ ଫାଇନାଲି ଭି ମାର୍ଟରେ ଆସି ପହଞ୍ଚି ଚାଲନ୍ତୁ ଯିବା, ଦେଖିବା ଭି ମାର୍ଟରେ କେମିତି କ'ଣ ଡ୍ରେସ୍ ସବୁ ଅଛି। ଧାନ କଟା ଗଞ୍ଜି ନେଉଛୁ? ଏବେ ଶୁଣିଲି, ଧାନ କଟା ଗଞ୍ଜି ନେଉଛୁ। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଜ୍ଞାନିତା ବ୍ଲଗ୍ସକୁ ସବସ୍କ୍ରାଇବ୍ କରିବେ ଆଉ ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରନ୍ତୁ, ତାକି ଆମର ଆସୁଥିବା ସବୁ ଅପଡେଟେଡ୍ ଭିଡ଼ିଓ ଆଗ ଦେଖିବା ପାଆନ୍ତୁ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଆଉ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହି ରଖୁଛି, ଭିଡ଼ିଓକୁ କେହି ବି ସ୍କିପ୍ କରନ୍ତୁ ନାହିଁ, ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ନିଜ ମତାମତ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଚାଲନ୍ତୁ, ଆଜି ଆମେ ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟରେ କ'ଣ ନେବା? ତ ବ୍ରେକଫାଷ୍ଟରେ କାଲି ଯେମିତି ଆମେ ହେଲ୍ଦି ଫୁଡ଼୍ସ ନେଇଥିଲେ, ଆଜି ବି ସେମିତି ହେଲ୍ଦି ଫୁଡ଼୍ସ ନେବା। ଆଉ କାଲି ଯେହେତୁ ଆମର ଗଜାମୁଗ ସିଝି ନଥିଲା ଭଲସେ, ମାନେ ଭେଦି ନଥିଲା ଭଲସେ, ସେ ଭେଦି ନଥିଲା ଭଲସେ, ତ ଆଜି ଠିକ୍ଠାକ୍ ସେ ହେଇଯାଇଛି। ଚାଲନ୍ତୁ ଯିବା, ଦେଖେଇବା କେମିତି କ'ଣ ଆଜି ପ୍ରିପାରେସନ୍ ହେଇଛି। ତ ସାଙ୍ଗମାନେ ଦେଖନ୍ତୁ, ଗଜାମୁଗ ପୁରା ୱେଲ୍ ପ୍ରିପେୟାର୍ଡ଼ ହେଇଯାଇଛି ଆଜି। ଆଉ ଆମେ ନେଇଛୁ ଡ୍ରାଏ ଫ୍ରୁଟ୍ସରେ ଆମର କାଜୁ ନେଇଛୁ, ଆଲମଣ୍ଡ ନେଇଛୁ, ଆଉ ଆମର ଖଜୁରୀ ଆଉ ସେଉ ନେଇଛୁ, କିଛି ଫ୍ରୁଟ୍ସ। ଚାଲନ୍ତୁ, ଡେରି ନକରି ଜଲ୍ଦି ଜଲ୍ଦି ଫିନିଶ୍ କରିଦେବା। ଫିନିଶ୍ କରିସାରିଲା ପରେ ଆଉ ଆଗକୁ କିଛି ଯାହା ହେଉଛି ଆପଣମାନଙ୍କ ସହିତ ସେୟାର କରିବା। ତ ସାଙ୍ଗମାନେ, ମୁଁ ଆସିଥିଲି ମାର୍କେଟରୁ କୋବି ନେବା ପାଇଁ, ଯେହେତୁ ଆଜି ଚିଲି କୋବି ହେବ। ତ ଚିଲି କୋବି ନେବା ସହିତ ଗୋଟେ ଶାଗ ଉପରେ ନଜର ପଡ଼ିଲା। ତ ଆପଣ ଦେଖନ୍ତୁ, ଏ ଶାଗ ଆପଣମାନେ ଆଗରୁ ଦେଖିଛନ୍ତି ନା ନାହିଁ, ଆମକୁ କମେଣ୍ଟ ସେକ୍ସନରେ କୁହନ୍ତୁ। ଆଉ ନାଁଟା ଆପଣ ଜାଣିଥିଲେ ନା ନାହିଁ, ଏଇଟା କମେଣ୍ଟ ସେକ୍ସନରେ ବି କହିବେ। ନାଁଟା କ'ଣ? କି ଶାଗ ଏଇଟା ଭାଇ? ନାଁଟା କ'ଣ?
ପୁରୁଣି ଶାଗ, ପର୍ବତିଆ ଶାଗ।
ତ ସାଙ୍ଗମାନେ, ଲଞ୍ଚ ରେଡ଼ି ହେଇଯାଇଛି। ଆଉ ଲଞ୍ଚରେ କ'ଣ କ'ଣ ତିଆରି ହେଇଛି ଦେଖନ୍ତୁ। ଭାତ, ଡାଲି, ଚିଲି କୋବି, ପାମ୍ପଡ଼ ବି ଆସିଯାଇଛି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଡେରି ନକରି ଖାଇଦେବା।
ତ ସାଙ୍ଗମାନେ, ସେ ତ ଖାଇକି ଶୋଇଛନ୍ତି। ତ ସେ ଶୋଇବା ଭିତରେ ଆମର ସ୍ମାର୍ଟ ପଏଣ୍ଟରୁ ଅର୍ଡ଼ର ହେଇଥିଲା ରାସନ। ଯେହେତୁ ସେ ଏବେ ଟିକେ ବ୍ୟସ୍ତ ଅଛନ୍ତି, ତ ଯାଇପାରିବେନି, ଘରର ରାସନ ବି ସରିଯାଇଥିଲା, ତ ମୁଁ ଫୋନ୍ରେ ଅର୍ଡ଼ର କରିଦେଇଥିଲି। ତ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି। ଦେଖନ୍ତୁ, ସ୍ମାର୍ଟ ପଏଣ୍ଟରୁ ଆମର ରାସନ ଆସିକି ପହଞ୍ଚି ଯାଇଛି। ତ ମୁଁ ଏବେ ଟିକେ ଖୋଲିକି ଦେଖେ ଠିକ୍ଠାକ୍ ଅଛି କି ନାହିଁ, ଦେନ୍ ମୁଁ ଆପଣଙ୍କୁ ଦେଖେଇବି ଆମର ଘର ପାଇଁ କ'ଣ କ'ଣ ରାସନ ଆସିଛି। ତ ଯେହେତୁ ବାଲିଯାତ୍ରାରୁ କିଛି ଆସିଥିଲା, ଯେହେତୁ କିଛି ନଥିଲା, ଯେଉଁଗୁଡ଼ା ନଥିଲା ସେଗୁଡ଼ା ଆସିଛି ଆଜି। ତ ଦେଖିବା କ'ଣ କ'ଣ ଆସିଛି। ତ ଆସନ୍ତୁ ଦେଖିବା ଆମର କ'ଣ କ'ଣ ଆସିଛି। ତ ଏଇଟା ଗୋଟେ ମୁଁ ମଗେଇଥିଲି, ମାନେ ଦରକାର ଥିଲା ଯେହେତୁ ଘରେ କିଛି ଜିନିଷ ସବୁ ଷ୍ଟୋର୍ କରି ରଖିବା ପାଇଁ। ଏଇଟା ଆମର ଅଗରବତୀ। ଏଇଟା ଗୋଟେ ଅର୍ଡ଼ର କରିଥିଲି ଲିଟା। ଏଇଟା ଏଇ ଯେଉଁ ୱାଇପ୍ସଟା ଏଇଟା। ଏଇଟା ରହିଲା ଚାଉମିନ। ଆମର ଭିମ୍ ଜେଲ୍, ସୋରିଷ ତେଲ, ଏଠାରେ ଦେଖିବା କ'ଣ ଅଛି। ବାପରେ, ଭାରି ଅଛି ବହୁତ। ବି ତେଲ ଅର୍ଡ଼ର କରିଥିଲି, ସେଇଗୁଡ଼ା ବୋଧେ, ସେଇଗୁଡ଼ା ତ ବୋଧେ ଆଉ କ'ଣ। ହଁ, ତେଲ। ଆକ୍ଚୁଆଲି ମୁଁ ଏକାଥରେ ମଗେଇଦିଏ, ମାନେ ଆମେ ଗଲେ ବି ଏକାଥରେ ନେଇ ଆସୁ, ଯାହା ଆମେ ଏକାଥରେ ନେଇ ଆସୁ, ମାନେ ଏମିତିକି ଆର ମାସ ଲାଷ୍ଟ ଯାଏଁ ବି ଆମକୁ ପଳେଇବ। ତ ଆମକୁ ଘରକୁ ବି ଏଥିରୁ କିଛିଟା ଦିଆ ହୁଏ, ଏକାଥରେ ଆମେ ନେଇ ଆସୁ। ଆଉ ତ ଏଇ ଦୁଇଟା ମୁଁ ଆଣିଛି। ଏ ଦୁଇଟା ମାନେ ମୁଁ ଖାସ କରି କମ୍ ଦାମରେ ତେଲ ଥିଲା ଆଣେ। ଏ କେତେବେଳେ କ'ଣ ପକୋଡ଼ା ଫକୋଡ଼ା ଛାଣିଲେ ତ ଏଇଟା ୟୁଜ୍ କରିଦେବି। ଆଉ ଖାଇବା ପାଇଁ ତ ଆମର ଫର୍ଚୁନ୍। ଆଉ ତ ଆମର ସାମାନ ଆସିଯାଇଛି। ତ ଚାଲନ୍ତୁ ଯିବା, ଆହୁରି ଘର କାମ ବି ବାକି ଅଛି ବହୁତ। ସେ ଶୋଇଛନ୍ତି, ମୁଁ ଯାଉଛି ମୋ ଘର କାମ କରିବି। ଦେନ୍ ଆପଣ ଟୋଟାଲି ଭିଡ଼ିଓକୁ ସ୍କିପ୍ କରନ୍ତୁନି, ସିଏ ଉଠିଲେ ଭିଡ଼ିଓ ଆଉଥରେ କଣ୍ଟିନ୍ୟୁ କରିବି। ଆଉ
ତ ସାଙ୍ଗମାନେ, ଯେହେତୁ ମାନେ ସକାଳେ ଯେଉଁ ହେଇଥିଲା, ମାନେ ଲଞ୍ଚରେ ଯେଉଁ ହେଇଥିଲା ଚିଲି କୋବି କରିବା ସବୁ ସରିଯାଇଥିଲା, ତେଣୁକରି ମୁନୁ କହିଲେ ମୁଁ ଚିଙ୍ଗୁଡ଼ି ଖାଇବି। ମୁଁ କହିଲି ଚିଙ୍ଗୁଡ଼ି ତ କାଲି ଆଣିବା ସକାଳୁ। ନା ନାଇଁ ତ ମୁଁ ଆଜି ଖାଇବି। ଆଉ ମୁଁ କହିଲି ହଉ, ତୁମେ ବସିଥାଅ, ମୁଁ ଯାଉଛି ଚୁଙ୍ଗୁଡ଼ି ଆଣିବି, ଆଉ ତୁମେ ଖାଇବ କରିକି, ଆଉ ମୋ ପାଇଁ କରିଦେବ, ବାଇଗଣ ପୋଡ଼ିଦେବ ଆଉ ବିଲାତି ପୋଡ଼ିଦେବ। ମୋର ମୁଁ ଭାତ, ଡାଲି ଆଉ ବାଇଗଣ ବିଲାତି ଖାଇବି, ସ୍ୱସ୍ତି ଖାଇବା, ତୁମେ ତମ ଚୁଙ୍ଗୁଡ଼ି ଖାଇବ। ଆଉ ତ ଚାଲନ୍ତୁ ଯିବା, ମୁନୁଙ୍କ ପାଇଁ ଚିଙ୍ଗୁଡ଼ି ଆଣିବା। ଆଉ କେଉଁ ଚୁଙ୍ଗୁଡ଼ି ରାତିରେ ମିଳୁଛି ଦେଖିବା ଆପଣମାନଙ୍କୁ। 7ଟା ଖାଲି ଟାଇମ୍ ହେଲାଣି। ଆଉ ଚାଲନ୍ତୁ ଯିବା ମାର୍କେଟ ଏବେ।
ବର୍ତ୍ତମାନ ମୁଁ ଚୁଙ୍ଗୁଡ଼ି ଆଣି ପହଞ୍ଚି ଯାଇଛି ଆଉ ମୁନୁ ବର୍ତ୍ତମାନ ତାଙ୍କର କୋବି ଛାଣିବାରେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ, ଏତିକି ଛଣା ହେଇକି ରହିଯାଇଛି। ତ ମୁଁ ଟିକେ ମାର୍କେଟ ବୁଲିକି ଆସେ, ତାପରେ ଏକାଥରେ ଡିନର କରିବା ଆପଣମାନଙ୍କ ସହିତ। ଆଉ ଧାନ କଟା ଗଞ୍ଜି ନେଉଛୁ? ଏବେ ଶୁଣିଲି, ଧାନ କଟା ଗଞ୍ଜି ନେଉଛୁ। ତ ଫାଇନାଲି କିଛି ପସନ୍ଦ ହେଲାନି ଯେହେତୁ ଆମେ ଯାଉଛୁ ଆଉ ଗୋଟେ ମାର୍ଟ। ତ ଦେଖିବା ସେଠି କେମିତି ପ୍ରଡ଼କ୍ଟ ଅଛି, ଆପଣମାନଙ୍କୁ ବି ଦେଖେଇବା। କାଲି ଆକ୍ଚୁଆଲି ସୁନୀଲ ବାବୁଙ୍କ ଜନ୍ମଦିନ, ସେଥିପାଇଁ ସେ କିଛି ନେବାକୁ ଆସିଛନ୍ତି। ତ ଚାଲନ୍ତୁ ଯିବା। ତ ଆମେ ଫାଇନାଲି ଭି ମାର୍ଟରେ ଆସି ପହଞ୍ଚି ଯାଉ। ଚାଲନ୍ତୁ ଯିବା, ଦେଖିବା ଭି ମାର୍ଟରେ କେମିତି କ'ଣ ଡ୍ରେସ୍ ସବୁ ଅଛି। ତ ସୁନୀଲ ବାବୁଙ୍କର ଦେଖା ଚାଲିଛି। ଲାଇଟିଂ ଭଲ କରିଛନ୍ତି ଏଠି। ତ ସାଙ୍ଗମାନେ, କାଲି ମୁଁ କହିଥିଲି ଆପଣମାନଙ୍କୁ ପାଲା ଦେଖେଇ ଯେବେ ହେବ, ତ ଆଜି ଦେଖନ୍ତୁ ପାଲା ହେଉଛି। ତ କ୍ଲକ୍ ଟାୱାର କତିରେ ପୁରା ପୋଡ଼ା ଚା, ପୋଡ଼ା ପୋଡ଼ା। ତ ଏବେ ଆଉ ଗୋଟେ ଜାଗା ଯିବା, ଚା ଟିକେ ପିଇବା। ତ ଫାଇନାଲି ଚାଟା ତ ପୁରା ଲାଗି ଯାଇଥିଲା ଆଉ ଏବେ ମୁଁ ଆସି ରୁମ୍ରେ ପହଞ୍ଚି ଯାଇଛି। ଏବେ ଡିନର୍ ଟାଇମ୍ ହେଇଯାଇଛି। ମୁଁ କହିଲି ଆଉ ରାତି ଏତେ ହେଲାଣି, ଆଉ କେଉଁଠି କାହିଁ ଚା ପିଇବା? ବାହାରିଥିଲୁ ଆଉ ଗୋଟେ ଜାଗା ଚା ପିଇବା ପାଇଁ, କିନ୍ତୁ ଆଉ ପିଇଲୁନି। ତେଣୁକରି ପିଇଲୁନି କ'ଣ, ସେଇ ଜାଗାରେ ବି ସରିଯାଇଥିଲା। ଆଉ ମୁଁ ଆସି ରୁମ୍ରେ ପହଞ୍ଚି ଯାଇଛି। ଏବେ ଚାଲନ୍ତୁ ଯିବା, ଡିନର୍ କରିବା। ଡିନର୍ରେ କ'ଣ ହେଇଛି ଚାଲନ୍ତୁ ଦେଖିବା।
ଭାତ।
ଡିନର୍ରେ ଭାତ, ଚୁଙ୍ଗୁଡ଼ି ତରକାରୀ, ଡାଲି, ଆପଣଙ୍କର ଚିଲି କୋବି। ଚିଲି କୋବି ଯେହେତୁ ସରିଯାଇଥିଲା, ପୁଣି ଆଉ ଥରେ ପ୍ରିପାରେସନ୍ ହେଲା। ମୁଁ କହିଲି ବି ମାନେ ମୁଁ କହିଲି ଆଉ ମୁଁ ଚୁଙ୍ଗୁଡ଼ି ଖାଇବିନି। ଆଉ ସେ କହିଲେ, ମୁଁ କହିଲି ମୋ ପାଇଁ ବାଇଗଣ ଆଉ ପୋଡ଼ିଦିଅ ଆମର ବିଲାତି। ତ ଚାଲନ୍ତୁ, ଡେରି ନକରି ଆମେ ଖାଇଦେବା। ଆଉ ଆପଣ ତା ଭିତରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଙ୍ଗମାନେ, ଡିନର୍ ବର୍ତ୍ତମାନ ସରିଯାଇଛି। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ ପର୍ଯ୍ୟନ୍ତ ଲାଇକ୍ କରିଦିଅନ୍ତୁ, ନିଜ ସାଙ୍ଗମାନଙ୍କ କତିକି ସେୟାର କରିଦିଅନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।